ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ, ବ୍ୟବହାରିକ ଗଣିତ। ଶତକଡ଼ାକୁ ବିଭିନ୍ନ କ୍ଷେତ୍ରରେ କିପରି ପ୍ରୟୋଗ କରାଯାଏ, ଆସ ଦେଖିବା। ରାଜୁ ଗଣିତରେ 50ରୁ 45 ନମ୍ବର ଏବଂ ବିଜ୍ଞାନରେ 80ରୁ 76 ନମ୍ବର ରଖିଛି। ତେବେ ସେ କେଉଁ ବିଷୟରେ ଅଧିକା ଭଲ କରିଛି? ଯଦି ଆମର ମୋଟ ନମ୍ବର ସମାନ ହୋଇଥାନ୍ତା, ତାହେଲେ ଆମେ ସହଜରେ କହିଦେଇଥାନ୍ତେ। ଏବେ ଦେଖ, ଆମେ ଦୁଇଟି ଯାକ ବିଷୟର ମୋଟ ନମ୍ବରକୁ ସମାନ ବୋଲି ଧରିବା। ମନେ କରାଯାଉ ପ୍ରତ୍ୟେକ ବିଷୟର ମୋଟ ନମ୍ବର 100। ଏଠି ଯେ ସେ 50ରୁ 45 ରଖିଛି, ଆମେ ମୋଟ ନମ୍ବର 50 ମନେକର 100 ନେବା। ଗଣିତରେ ସେ ପାଇଛି 50 ନମ୍ବରରୁ 45। ତେବେ ସେ 1 ନମ୍ବରରୁ କେତେ ପାଇଛି? 45 ବାଇ 50 ସମାନ 9 ବାଇ 10। 1 ନମ୍ବରରେ ସେ ପାଇଲା 9 ବାଇ 10। ହେଲେ 100 ନମ୍ବରରୁ ପାଇବ କେତେ? 9 ବାଇ 10 ଗୁଣନ 100 ସମାନ 90। ଆମେ କହିବା ସେ ଗଣିତରେ ତାର ମୋଟ ନମ୍ବର ଶତକଡ଼ା 90। ସେହିଭଳି ବିଜ୍ଞାନରେ ସେ ପାଇଛି 80 ନମ୍ବରରୁ 76। 1 ନମ୍ବରରୁ ସେ ପାଇଛି କେତେ? 76 ବାଇ 80 ସମାନ 19 ବାଇ 20। 1 ନମ୍ବରରୁ ସେ ପାଇଲା କେତେ? 19 ବାଇ 20। ତେବେ ସେ 100 ନମ୍ବରରୁ ପାଇବ ସମାନ 19 ବାଇ 20 ଗୁଣନ 100 ସମାନ 95। ଆମେ କହିବା ବିଜ୍ଞାନରେ ତାର ନମ୍ବର ଶତକଡ଼ା 95%। ତେବେ ସେ ଏଥିରେ ଗଣିତରେ 90 ଶତକଡ଼ା ଏବଂ ବିଜ୍ଞାନରେ 95 ଶତକଡ଼ା ରଖିଛି। ଏବେ ଆମେ କହିବା ସେ ଗଣିତ ଅପେକ୍ଷା ବିଜ୍ଞାନରେ ଅଧିକ ଭଲ କରିଛି। ଶତକଡ଼ାରେ ପ୍ରକାଶ କରିବାକୁ ହେଲେ ହରକୁ ସର୍ବଦା 100 କରିବାକୁ ହୁଏ। ଦେଖ, ଗୋଟିଏ ଉଦାହରଣ ଦେଖ। ମୀରା ତାର ଦରମାରୁ 5 ଶତକଡ଼ା ସଞ୍ଚୟ କରେ। ଦେଖ, 5 ଶତକଡ଼ା କହିଲେ କ'ଣ? 100ରୁ 5। ଯଦି ତାର ଦରମା 100 ଟଙ୍କା ହୁଏ, ସେଥିରୁ ସେ 5 ଟଙ୍କା ସଞ୍ଚୟ କରେ। ତାର ସଞ୍ଚୟ ସମାନ ଦରମାର 5 ଶତକଡ଼ା। 5 ଶତକଡ଼ା କେତେ? 5 ବାଇ 100 ଗୁଣନ ତାର ଦରମା ସମାନ 5 ବାଇ 100 ଗୁଣନ ତାର ଦରମା 5000 ଟଙ୍କା। ତାର ଦରମାର 5 ଶତକଡ଼ା ସେ ସଞ୍ଚୟ କରେ, ତେଣୁ ତାର ଦରମା ହେଲା 5000 ଗୁଣନ 5 ଶତକଡ଼ାକୁ ଆମେ ଲେଖିବା 5 ବାଇ 100। ଦେଖ, ଗୋଟିଏ ସଂଖ୍ୟାର ଶତକଡ଼ା 5 ଅର୍ଥ ସେହି ସଂଖ୍ୟାର 100 ଭାଗରୁ 5 ଭାଗ, ଅର୍ଥାତ୍ ଶତକଡ଼ା 5 ମାନେ 100 ଭାଗରୁ 5 ଭାଗ। ଏବେ ଆସ ଦେଖିବା ଶତକଡ଼ା ବୃଦ୍ଧି ଓ ହ୍ରାସ। ଦେଖ, 2ରୁ 5 ହେଲେ ଆମେ କହିଲେ 2ରୁ ସେ 5କୁ ବୃଦ୍ଧି ହେଲା। ସେଭଳି ଶତକଡ଼ା 10, ଶତକଡ଼ା 20, ଆମେ କହିବା ତାର ଶତକଡ଼ା ବୃଦ୍ଧି ହେଲା। ଦେଖ, ଗ୍ରୀଷ୍ମ ଛୁଟି ପୂର୍ବରୁ ମିଲିର ଓଜନ 40 କିଗ୍ରା ଥିଲା। ଗ୍ରୀଷ୍ମ ଛୁଟି ପରେ ତାର ଓଜନ ହେଲା 42 କିଗ୍ରା। ତେବେ ତାର ଓଜନ ଶତକଡ଼ା କେତେ ବୃଦ୍ଧି ହେଲା? ମିଲିର ଛୁଟି ପୂର୍ବ ଓଜନ ଥିଲା 40 କିଗ୍ରା, ତାର ଛୁଟି ପର ଓଜନ ହେଲା 42 କିଗ୍ରା। ହେଲେ କେତେ ଓଜନ ବୃଦ୍ଧି ହେଲା? 40ରୁ 42 ହେଲା ମାନେ ବୃଦ୍ଧି ହେଲା। କେତେ ବୃଦ୍ଧି ହେଲା? 42 କିଗ୍ରା ବିୟୋଗ 40 କିଗ୍ରା ସମାନ 2 କିଗ୍ରା। ମୂଳ ଓଜନ 40 କିଗ୍ରା ଥିବାବେଳେ ବୃଦ୍ଧି ହେଲା କେତେ? 2 କିଗ୍ରା। ହେଲେ 1 କିଗ୍ରା ବେଳେ ବୃଦ୍ଧି କେତେ ହେବ? 2 ବାଇ 40। ତେବେ ମୂଳ ଓଜନ 100 କିଗ୍ରା ହେଲେ କେତେ ବୃଦ୍ଧି ହେବ? 2 ବାଇ 40 ଗୁଣନ 100 ସମାନ 5 କିଗ୍ରା। ଆମେ କହିବା 100 କିଗ୍ରାରେ ବୃଦ୍ଧି ହେଲା 5 କିଗ୍ରା। ଏଣୁ ଶତକଡ଼ା ବୃଦ୍ଧି ହେଲେ କେତେ? 5 ବା ତାର ଓଜନ ବୃଦ୍ଧି ସମାନ 5 ଶତକଡ଼ା। ତାର କେତେ ଶତକଡ଼ା ବୃଦ୍ଧି ହେଲା? 5 ଶତକଡ଼ା ବୃଦ୍ଧି ହେଲା। ଦେଖ, ଶତକଡ଼ା ବୃଦ୍ଧି ସମାନ ବୃଦ୍ଧି ବାଇ ମୂଳ ପରିମାଣ ଗୁଣନ 100। ଏଠି ବୃଦ୍ଧି ହେଇଥିଲା କେତେ? 2। ମୂଳ ପରିମାଣ କେତେ? 40 ଗୁଣନ 100। ଶତକଡ଼ା ବୃଦ୍ଧି ହେଲା ବୃଦ୍ଧି ବାଇ ମୂଳ ପରିମାଣ ଗୁଣନ 100। ସେହିଭଳି ଶତକଡ଼ା ହ୍ରାସର ଗୋଟିଏ ଉଦାହରଣ ନେବା। ଗୋଟିଏ ବସ୍ରେ 30 ଜଣ ଯାତ୍ରୀ ଯାଉଥିଲେ। ବାଟରେ 6 ଜଣ ଯାତ୍ରୀ ଓହ୍ଲାଇ ଗଲେ। ତେବେ ବସ୍ର ଯାତ୍ରୀ ସଂଖ୍ୟା କେତେ ହ୍ରାସ ହେଲା? ବସ୍ରେ ଥିବା ମୂଳ ଯାତ୍ରୀ 30, ଓହ୍ଲାଇ ଯିବା ପରେ କେତେ ହେଲା? 6 ଜଣ ଓହ୍ଲାଇ ଯିବାରୁ ଯାତ୍ରା ସଂଖ୍ୟାରେ ହ୍ରାସ ହେଲା 6। 30ରୁ ହ୍ରାସ ହେଲା 6। ହେଲେ 1ରୁ ହ୍ରାସ କେତେ ହେବ? 6 ବାଇ 30 ସମାନ 1 ବାଇ 5। 1ରୁ ହ୍ରାସ 1 ବାଇ 5 ହେଲେ 100ରୁ ହ୍ରାସ ହେବ 1 ବାଇ 5 ଗୁଣନ 100 ସମାନ 20। କେତେ ହ୍ରାସ ହେଲା? ଶତକଡ଼ା 20। 100ରୁ ହେଲା ହ୍ରାସ ହେଲା, ତେଣୁ 100ରେ ହେଲା 20।
ଆମେ କହିବା ଶତକଡ଼ା ହ୍ରାସ ହେଲା 20। ଶତକଡ଼ା ହ୍ରାସର ସୂତ୍ର କ'ଣ? ହ୍ରାସ ବାଇ ମୂଳ ପରିମାଣ ଗୁଣନ 100। ଶତକଡ଼ା ବୃଦ୍ଧିରେ ବୃଦ୍ଧି ବାଇ ମୂଳ ପରିମାଣ ଗୁଣନ 100 ହେଉଥିଲା। ଶତକଡ଼ା ହ୍ରାସରେ ହେବ ହ୍ରାସ ବାଇ ମୂଳ ପରିମାଣ ଗୁଣନ 100। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। Thank you.